ଆଜି ବିହାର ଫ୍ଲୋର ଟେଷ୍ଟ। ରାଜ୍ୟ ବିଧାନସଭାରେ ବହୁମତ ପ୍ରମାଣ ଦେବେ ନୀତିଶ କୁମାର। ଏପଟେ ବିହାର ରାଜନୀତିରେ ଚାଲିଛି ଛକାପଞ୍ଝା। ନିଜ ନିଜ ବିଧାୟକଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖିଛନ୍ତି ସବୁ ରାଜନୈତିକ ଦଳ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଫ୍ଲୋର ଟେଷ୍ଟରେ ବିଜୟୀ ହେବା ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଥିବାବେଳେ ବିରୋଧୀ ଶିବିରରେ ଜାରି ରହିଛି ହଲଚଲ। ପ୍ରଥମେ କଂଗ୍ରେସ ବିଧାୟକମାନଙ୍କୁ ହାଇଦ୍ରାବାଦ ପଠାଯାଇଥିଲା। ଏବେ ଆରଜେଡି ବିଧାୟକମାନଙ୍କୁ ତେଜସ୍ୱୀ ଯାଦବଙ୍କ ଘରେ ରଖାଯାଇଛି। ଏହା ପୂର୍ବରୁ ଜେଡିୟୁ ବିଧାୟକମାନଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଫ୍ଲୋର ଟେଷ୍ଟ ବେଳେ ସବୁ ବିଧାୟକ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି ଜେଡିୟୁ। ସେପଟେ 24 ଘଣ୍ଟାର ସରକାର କହି ନୀତିଶଙ୍କ ଉପରେ ଆକ୍ରମଣ କରିଛନ୍ତି ଆରଜେଡି ନେତା ମୃତ୍ୟୁଞ୍ଜୟ ତିୱାରୀ। ଅପରେସନ ଲୋଟସ୍ ଉପରେ ଅପରେସନ ଲାଲଟେନ୍ ଭାରି ପଡ଼ିବ ବୋଲି କହିଛନ୍ତି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର ରହିଛି 122। ମିଳିତ ବିଜେପି ଏବଂ ଜେଡିୟୁ ମେଣ୍ଟ ସଦସ୍ୟଙ୍କ ପାଖରେ ରହିଛି 128 ସିଟ୍, ମାନେ ବହୁମତଠାରୁ 6 ସିଟ୍ ଆଗରେ। ବିରୋଧୀ ମେଣ୍ଟ ପାଖରେ ରହିଛି 114 ସଦସ୍ୟ। ସଂଖ୍ୟାରେ କୌଣସି ସମସ୍ୟା ନଥିଲେ ମଧ୍ୟ ଆରଜେଡି ନେତା ତେଜସ୍ୱୀ ଯାଦବ ଖେଲା ହେବ ବୋଲି କହିଛନ୍ତି। ଏହାପରେ ବିହାରରେ ଆରମ୍ଭ ହୋଇଯାଇଛି ରାଜନୈତିକ ହଟଚମଟ।